କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୁରୁଦେବ ସ୍ୱାମୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ, ପରମ ପବିତ୍ର କାର୍ଯ୍ୟକ୍ରମ, ଗୁରୁ ଉପାସନାର କାର୍ଯ୍ୟକ୍ରମ, ଗୁରୁ ପାଦରେ ଲୟ ଶରଣ ସ୍ମରଣ ରଖିବାର କାର୍ଯ୍ୟକ୍ରମ ଓମ୍ ଗୁରବେ ନମଃ। ଆମେ ଅକ୍ରୋଧ ଅହିଂସାର କଥା ଶୁଣୁଥିଲେ। ତେଣୁ ଅକ୍ରୋଧ, ଅହିଂସ, ଜିତେନ୍ଦ୍ରିୟପଣ ହିଁ ଜଣଙ୍କୁ କୈବଲ୍ୟ ଦେଇପାରିବ, ମୋକ୍ଷ ଦେଇପାରିବ। ଏଇ ତ ଜୀନ ଧର୍ମର ସାର। କାହାଣୀଟିଏ ଶୁଣୁଥିଲେ ତୁକାରୀର କଥା। ତୁକାରୀ ଯେଉଁ ତାର ଜୀବନର ଅନୁଭବ ଯାହା ଆମେ କାହାଣୀ ମାଧ୍ୟମରେ ଶୁଣିଲେ, ୟାକୁ ସିଏ କହୁଛି ଜଣେ ନଗର ସେଠକୁ। ଆଚ୍ଛା, କାହିଁକି କହୁଛି ନା, ନଗର ସେଠ ୟାଙ୍କ ଘରକୁ ଆସିଥିଲେ ତୈଳ ନେବା ପାଇଁ। କେଉଁ ତୈଳ ନା, ଯେଉଁ ତୈଳ ପୋଡ଼ି ଯାଇଥିବା ସ୍ଥାନରେ ଲଗେଇଲେ ଉପକାର ଦେବ। କାହାର କ'ଣ ପୋଡ଼ିଯାଇଛି ନା, ମୁନିଶ୍ରେଷ୍ଠ ସେ ତ ଭ୍ରମଣ କରୁଥିବା ସମୟରେ ଯେକୌଣସି ସ୍ଥାନ ଚାହିଁଲେ ସେଇଠି ବିଶ୍ରାମ କରନ୍ତି। ତାଙ୍କର ତ ଘରଦ୍ୱାର କିଛି ନାହିଁ। ଗୋଟିଏ ଶ୍ମଶାନରେ ବିଶ୍ରାମ କରିଥିଲେ। ତାଙ୍କର ଲଣ୍ଡିତ ମସ୍ତକ ତାକୁ ଦେଖି ତାକୁ ଗୋଟିଏ ପଥର ବୋଲି ଭାବି ନେଇ ଅନ୍ଧକାର ରାତ୍ରିରେ ଜଣେ କାପାଳିକ ଆଉ ଦୁଇଟି ପଥର ଆଣି ଥୋଇଛି ଏବଂ ଗୋଟେ କପାଳ ପାତ୍ର ତା ଉପରେ ଥୋଇ ତାର ସାଧନା କରିବାକୁ ଚେଷ୍ଟା କରିଛି। ତଳେ ନିଆଁ ଜାଳିଛି। ଇଏ କିନ୍ତୁ ନୀରବ ନିଶ୍ଚଳ ଭାବରେ ସେମିତି ଶୋଇ ରହିଛନ୍ତି। ଅଗ୍ନିର ତେଜ ତାଙ୍କର ଯେଉଁ ମସ୍ତକ ରହିଛି, ମସ୍ତକର ଯେଉଁ ଚର୍ମ ରହିଛି ତାକୁ ଆଘାତ ଦେଇଛି ଏବଂ ସେଥିରେ ପୋଡ଼ା ଦାଗ ହେଇଯାଇଛି। ୟା ଭିତରେ ଇଏ ମନ୍ତ୍ର ଉଚ୍ଚାରଣ କରୁଛି କାପାଳିକ, ମୁନିରାଜ ନିଜ ହାତ ଟେକି ଦେଇଛନ୍ତି। ତେଣୁ ଭୂତ ପ୍ରେତର ଭୟରେ ଏ ସ୍ଥାନ ଛାଡ଼ିକିରି ପଳେଇଛି। ତହିଁ ଆର ଦିନ ସକାଳେ ନଗର ଶ୍ରେଷ୍ଠ ମୁନିରାଜଙ୍କର ଯେଉଁ ମସ୍ତକ ରହିଛି ସେଥିରେ କ୍ଷତ ଦେଖି ବିଚଳିତ ହୋଇଛନ୍ତି ଏବଂ ତାଙ୍କୁ ଘରକୁ ନେଇ ଚିକିତ୍ସା କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ନଗର ସେଠ ଶୁଣୁଛନ୍ତି, ଏଇ ଯେଉଁ ତୁକାରୀର ସ୍ୱାମୀ ସେ ଜଣେ ଭଲ ବୈଦ୍ୟ, ଉତ୍ତମ ତୈଳ ବା ଔଷଧି ପ୍ରସ୍ତୁତ କରିଛନ୍ତି, ତାକୁ ଲଗେଇଲେ ଏ କ୍ଷତ ଭରଣା ହେଇଯିବ। ତେଣୁ ସେ ଯାଇଛନ୍ତି ଆଣିବା ପାଇଁ। ଗୋଟିଏ ଘଡ଼ା, ପ୍ରଥମ ଘଡ଼ା ଯେତେବେଳେ ଆଣିକି ଆସୁଛନ୍ତି, ପାହାଚରେ ଗୋଡ଼ ଖସି ଯାଇଛି, ଭାଙ୍ଗି ଯାଇଛି ହାଣ୍ଡି। କିନ୍ତୁ ଏ ତୈଳ ଭାରି ମୂଲ୍ୟବାନ, ମୂଲ୍ୟବାନ ତୈଳ ଏମିତି ନଷ୍ଟ ହେଇଗଲା। ସେଠଙ୍କ ମନରେ ଟିକେ ଦକ୍କା ହେଇଛି। ସେ ତୁକାରୀ ଠାରୁ ପୁଣି ଆଣୁଛନ୍ତି ଆଉ ଗୋଟିଏ ତୈଳ ପାତ୍ର ଏବଂ ଯାଉ ଯାଉ ସିଡ଼ିରେ ଏଥର ତେଲ ପୂର୍ବରୁ ଢଳା ହେଇଥିଲା, ତା ଉପରେ ଗୋଡ଼ ପଡ଼ିବାରୁ ପୁଣି ଢାଳି ଯାଇଛି, ଭାଙ୍ଗି ଯାଇଛି। ଏଥର ଭୟ ହେଇଛି। ତୁକାରୀ ପାଖରେ ଯାଇ ପହଞ୍ଚି କହୁଛନ୍ତି, ମୋତେ ଆଉ ଗୋଟିଏ ତୈଳପାତ୍ର ଦରକାର, ଦୁଇଟା ଯାକ ମୋର ନଷ୍ଟ ହେଇଗଲାଣି। ତୁକାରୀ କହୁଛନ୍ତି, ଠିକ୍ ଅଛି, ବହୁତ ଅଛି, ଆଉ ଗୋଟେ ନିଅ। ଆଉ ଗୋଟିଏ ଆଣିଲା ପରେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ଯେତେ ମହାମୂଲ୍ୟବାନ ତୈଳ ମୁନିରାଜଙ୍କ ସେବା ପାଇଁ ଦଉଛ, ଥରେ ଭାଙ୍ଗିଲି, ଦୁଇଥର ଭାଙ୍ଗିଲି, ତୁମର ମନରେ ଟିକେ କ୍ରୋଧ ନାହିଁ? ମୋତେ ଅପଶବ୍ଦ କହୁନ, ଗାଳିମନ୍ଦ କରୁନ? ତୁକାରୀ ସେଇଠି ତା ଜୀବନର ଅନୁଭୂତି କହୁଛି ଯେ ମୁଁ କିଭଳି ଥିଲି, ଏଇ ଅଳ୍ପ ଦିନ ତଳେ ମୁଁ ଏଇଭଳି ଆଚରଣ କରୁଥିଲି, ମୋ ତୁଣ୍ଡରେ କଟୁ ଶବ୍ଦ ଛଡ଼ା ଆଉ କିଛି ନଥିଲା, ପରନିନ୍ଦା ପରଚର୍ଚ୍ଚା, ଅହଂଭାବକୁ ପ୍ରତିଷ୍ଠା କରିବା, ମୁଁ ବଡ଼, ମୋ ପାଖରେ ମୁଁ କାହାକୁ ଛିଡ଼ା କରେଇ ଦିଏ ନା। ତେଣୁ ଏଇ ମୁଖରା ପ୍ରକୃତି ଦ୍ୱାରା ମୋର ବିବାହ ହିଁ ହେଇପାରୁନଥିଲା। କୃପା କରି ମୋର ସ୍ୱାମୀ ମୋତେ ବିବାହ କଲେ, ମୁଁ ତାଙ୍କୁ ମଧ୍ୟ ଅପମାନିତ କଲି। ପରେ କେମିତି ଦଣ୍ଡ ପାଇଲି, ଜଙ୍ଗଲ ଭିତରେ ମରଣ ସ୍ଥିତି ମୋର ଆସିଗଲା, ମୋ ଶରୀରରୁ ରକ୍ତ ନେଇ ନେଇ ଚାଣ୍ଡାଳ ନିଜ କମ୍ବଳ ରଙ୍ଗେଇଲା। ଶେଷରେ ମୁଁ ଆଜି ଉଦ୍ଧାର ପାଇ ମୋ ସ୍ୱାମୀଙ୍କର ସେବା ପାଇ, ମୋ ସ୍ୱାମୀ ବୈଦ୍ୟ, ମୋର ସ୍ୱାମୀ ଯେତେବେଳେ ଦେଖିଲେ ମୁଁ ପ୍ରାୟ ମୃତପ୍ରାୟ ହେଇଯାଇଛି, ସେ ମୋତେ ଔଷଧ ଦେଇ ଆଜି ସୁସ୍ଥ କରି ଭଲ ମଣିଷ କରିଛନ୍ତି। ମୋ ମନରେ ଗୋଟିଏ ବିପ୍ଳବ ଆସିଲା, ମୋ ବିଚାରରେ ବିପ୍ଳବ ଆସିଲା, ବୈଚାରିକ ବିପ୍ଳବ। ମୁଁ କାହିଁକି ହିଂସା କରିବି, ମୁଁ କାହିଁକି କ୍ରୋଧ କରିବି? ତେଣୁ ମୁଁ ଅହିଂସ ଭାବ, ମୁଁ ଅକ୍ରୋଧ ଭାବକୁ ଧାରଣ କରିଛି। ଜୈନ ଧର୍ମର ଇଏ ହେଉଛନ୍ତି ପାଞ୍ଚ ଅଣୁବ୍ରତର ଦ୍ୱିତୀୟ ସିଦ୍ଧାନ୍ତ, ଅକ୍ରୋଧ ଭାବ, ଅହିଂସ ଭାବକୁ ଧାରଣ କର, ଜୀବନ ସୁନ୍ଦର କର। ସମୟ ଇଙ୍ଗିତ ଦେଉଛନ୍ତି ଏବେ ଜଣେ ଗବେଷକଙ୍କୁ ଶୁଣିବା ପାଇଁ।
ମହାବୀର ଜୈନ ହେଉଛନ୍ତି ଜଣେ ତୀର୍ଥଙ୍କର। ଜୈନ ଧର୍ମ କହେ ଯେ ଜୈନ ଧର୍ମ ହେଉଛି ପୃଥିବୀର ସର୍ବପୁରାତନ ଧର୍ମ। ଆମେ ଯେଉଁ 24 ଜଣ ତୀର୍ଥଙ୍କର ସମ୍ବନ୍ଧରେ ଆମେ ଯେଉଁ ଜ୍ଞାନ ଆହରଣ କରିଛୁ ଏବଂ ସର୍ବ ପୁରାତନ ଆମର ଯିଏ ଋଷଭନାଥ ଏବଂ ସର୍ବ କନିଷ୍ଠ ଯାହାକୁ ଆମେ ମହାବୀର ଜୈନ ବୋଲି କହୁ, ତ ଋଷଭନାଥଙ୍କ ଠାରୁ ମହାବୀର ଜୈନଙ୍କ ପର୍ଯ୍ୟନ୍ତ ଯେଉଁ 24 ଜଣ, ମଝିରେ ଯେଉଁ 23 ଜଣ ତୀର୍ଥଙ୍କର ରହିଲେ, ସମସ୍ତଙ୍କର ବିଚାରଧାରାକୁ ନେଇକି, ମୂଲ୍ୟବୋଧକୁ ନେଇକି, ଚିନ୍ତନକୁ ନେଇକି ଆମର ସଭ୍ୟତା କେବଳ ଭାରତବର୍ଷର ନୁହଁ, ପୃଥିବୀର ଏ ବିଶ୍ୱ ସଭ୍ୟତା ଆଜି ସମୃଦ୍ଧ ହେଇଛି। ଆମେ ବର୍ତ୍ତମାନ ବିଭୀଷିକା ଭିତରେ, ଏ ପରମାଣୁ ବିଭୀଷିକା ଭିତରେ, ରାଜନୈତିକ ସଙ୍କଟ ଭିତରେ, ସାମାଜିକ ସଙ୍କଟ ଭିତରେ, ବିଭିନ୍ନ ସଙ୍କଟ ଭିତରେ ପୃଥିବୀ ଆଜି ସାଂସ୍କୃତିକ ସଙ୍କଟ, ରାଜନୈତିକ ସଙ୍କଟ ଭିତରେ ପୃଥିବୀ ଆଜି ଘାଣ୍ଟି ଚକଟି ହେଉଛି। ପୃଥିବୀର ସବୁ ଦେଶର ଲୋକମାନେ ଆଜି ଘାଣ୍ଟି ଚକଟି ହେଉଛନ୍ତି। ତାର ଉତ୍ତର ହେଉଛି କାହା ପାଖରେ ଅଛି ନା ଏଇ ଜୈନ ଧର୍ମଗୁରୁ ମହାବୀର ଜୈନଙ୍କ ପାଖରେ ଅଛି। କ'ଣ ନା ଜୈନଙ୍କର ସବୁଠାରୁ ବଡ଼ ଅସ୍ତ୍ର ଥିଲା ଅହିଂସା ଆଉ ସତ୍ୟ, ଯାହାକୁ ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ ବ୍ରତ ଭାବେ ଧାରଣ କରି ଏବଂ ତାକୁ ପରୀକ୍ଷା କରି, ଜୀବନରେ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରିକି, ଜୀବନର ସବୁ କ୍ଷେତ୍ରରେ ତାକୁ ବ୍ୟବହାର କରିକି ଭାରତବର୍ଷ ଭଳି ଗୋଟେ ବିରାଟ ଉପମହାଦେଶକୁ ସେ ବ୍ରିଟିଶମାନଙ୍କ କବଳରୁ ମୁକ୍ତ କରିଥିଲେ। ଏବଂ ସେଇ ଅହିଂସାର ପ୍ରତୀକ ହେଉଛନ୍ତି ଆମର ମହାବୀର ଜୈନ। ମହାବୀର ଜୈନ ଆମକୁ ଶିଖେଇଛନ୍ତି ଯେ ଆମେ ସମସ୍ତେ ସମାନ। ଆମେ ଯେଉଁ ଆଜି ବିଭିନ୍ନ ଅଧିକାର କଥା କହୁଛୁ, ନାରୀ ସଶକ୍ତିକରଣ କଥା କହୁଛୁ, ଆମେ ଆଜି ପରିବେଶ କଥା କହୁଛୁ, ଆମେ ଆଜି ଶିଶୁ ଅଧିକାର କଥା କହୁଛୁ, ଆମେ ଆଜି ଆନିମାଲ ରାଇଟ୍ସ ବା ପଶୁମାନଙ୍କର ଅଧିକାର କଥା କହୁଛୁ, ଇଏ ସବୁ ଅଧିକାରକୁ ଯଦି ଆମେ ପ୍ରକୃତରେ ତର୍ଜମା କରିବା, ଦେଖିବା, ଏହାର ମୂଳ ହେଉଛନ୍ତି ଆମର ଯେ ଆଦର୍ଶ ପୁରୁଷ, ଆଦର୍ଶ ଗୁରୁ, ଆଦର୍ଶ ସଂସ୍କାରକ, ସେ ହେଉଛନ୍ତି ମହାବୀର ଜୈନ।
ଆମ କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଛେ ଜୈନ ଧର୍ମର ଦର୍ଶନ ସମ୍ପର୍କରେ। କ'ଣ ଏମିତି ଜୈନ ଧର୍ମରେ ଅଛି ଯାହାକୁ ଆଚରଣ କଲେ ଜୀବନ ସୁନ୍ଦର ହେବ, କୈବଲ୍ୟ ମୋକ୍ଷ ପ୍ରାପ୍ତି ହେବ? ଏ ପାଞ୍ଚ ଅଣୁବ୍ରତ ଭିତରେ ତୃତୀୟ ଅଣୁବ୍ରତର କଥା ମୁଁ ଆପଣମାନଙ୍କୁ ସୂଚନାରେ କହିଥିଲି, ଯାହାକୁ ଆମେ କହେ ଆସ୍ତେୟ। ଆସ୍ତେୟ ଆମମାନଙ୍କ ଜୀବନର ଏମିତି ଗୋଟିଏ ପାଳନୀୟ ମାର୍ଗ, ଯେଉଁ ମାର୍ଗ କହେ ଚୌର୍ଯ୍ୟବୃତ୍ତି ଅବଲମ୍ବନ କର ନାହିଁ, ଲୋଭ କର ନାହିଁ, ମୋହ ରଖ ନାହିଁ। କିନ୍ତୁ ମଣିଷଟିଏ ଚୋରି କାହିଁକି କରେ? ସାଧାରଣ ମଣିଷଟିଏ ଜୀବନ ଜୀବିକା ବଞ୍ଚିବା କଷ୍ଟ ହେଲେ, ପେଟକୁ ମୁଠେ ଦାନା ପାଇବା କଷ୍ଟ ହେଲେ, ସେ ଭାବେ ଅନ୍ୟ ଜଣେ ବହୁତ ରଖିଛି, ତା ପାଖରେ ବହୁତ ଅଛି, ମୁଁ କିଛି ଛଡ଼େଇ ଆଣିଲେ, ଲୁଚେଇକିରି ନେଇ ଆସିଲେ ମୁଁ କିଛି ଦିନ ବଞ୍ଚିଯିବି। ଧୀରେ ଧୀରେ ତା ଭିତରେ ଏ ପ୍ରବୃତ୍ତିଟି ସୃଷ୍ଟି ହୁଏ। ଏ ପ୍ରବୃତ୍ତି ଏକ ପଶୁ ପ୍ରବୃତ୍ତି। ଏ ପଶୁ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଆପଣ ଦେଖିବେ, ଛେଳି କାହାର ବାଡ଼ି ଭିତରେ କଅଁଳିଆ ପତର ହେଇଛି ଦେଖିଲେ ବାଡ଼କୁ ଗୋଡ଼ ଦୁଇଟା ଢେରା ଦେଇ ତାକୁ ଖାଇବାକୁ ଲାଗେ। କୌଣସି ଚାଳରେ କୁଟା ବା ନଡ଼ା ଦେଖିଲେ ଗୋରୁ ଗାଈ ଗୋଡ଼ ଟେକି ତାକୁ ଖାଆନ୍ତି। ୟାର ଅର୍ଥ ହେଉଛି ଅନ୍ୟର ସମ୍ପତ୍ତି, ଅନ୍ୟର ଆୟ ଉପରେ ଅବିଚାରିତ ଭାବରେ ପଶୁଭାବ ନେଇ ଆମେ ଆକ୍ରମଣ କରେ, ତାକୁ ଆତ୍ମସାତ କରେ, ସେଇ ତ ଚୋରି। କୌଣସି ନା କୌଣସି ଉପାୟରେ ଅନ୍ୟକୁ ଦୁଃଖ ଦେଇ, ପୀଡ଼ା ଦେଇ, କଷ୍ଟ ଦେଇ, ଜାଣତ ଅଜାଣତରେ ଅନ୍ୟର ଧନକୁ ଆତ୍ମସାତ କରିବା ହେଉଛି ଚୋରି। ଆଉ ଆମେ ସମସ୍ତେ ଚୋରି କରୁଛେ। ମହାବୀର ସିଦ୍ଧ ବର୍ଦ୍ଧମାନ ମହାବୀର ସ୍ୱାମୀ କଠୋର ଭାବରେ ଏହାର ବିରୋଧ କରନ୍ତି। ନା ନା, ତୁମକୁ ଆସ୍ତେୟ ବ୍ରତ ଗ୍ରହଣ କରିବାକୁ ପଡ଼ିବ, କାହାର ଚୋରି କରିବ ନାହିଁ। ତୁମ ପାଖରେ ନଥାଉ, ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, କୌଣସି ବ୍ୟବହାର କରିବା ଭଳି ଦ୍ରବ୍ୟ ନାହିଁ, ନଥାଉ, ନଥିଲେ ନଥାଉ, ସେତିକି ସମୟ ପଛେ କଷ୍ଟରେ ଚଳ, ଚୋରି କର ନାହିଁ। ଏଇ ଯେଉଁ ଚୌର୍ଯ୍ୟବୃତ୍ତି ଅବଲମ୍ବନ ନ କରିବା ପାଇଁ ମହାବୀର ସ୍ୱାମୀ ଆମକୁ ପରାମର୍ଶ ଦେଇଛନ୍ତି, ଆମେ ତାକୁ ନିଷ୍ଠାପର ଭାବରେ ପାଳନ କରିବା। କାରଣ ଯଦି ସେପରି ଆମେ ନ କରିବା, ଆମ ଜୀବନ ମୂଲ୍ୟହୀନ ହେଇଯିବ। ଚୌର୍ଯ୍ୟବୃତ୍ତି ଅବଲମ୍ବନ ନ କରିବା ପାଇଁ ଆସନ୍ତୁ ନିଜ ସହିତ ନିଜେ ସଂକଳ୍ପୀକୃତ ହେବା, ନିଜ ପାଖରେ ନିଜେ ସଂକଳ୍ପ କରିବା ଯେ ନା ନା, ପରିସ୍ଥିତି ଯେମିତି ହଉ ପଛେ ମୁଁ ଚୌର୍ଯ୍ୟବୃତ୍ତି ଅବଲମ୍ବନ କରିବି ନାହିଁ। ଏଥିପାଇଁ ଗୋଟେ କାହାଣୀ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରିପାରିବି। କାହାଣୀ ହେଉଛି ଜୈନ କଥାବସ୍ତୁରେ ପ୍ରଚଳିତ ଚନ୍ଦନବାଳାର କାହାଣୀ। କିନ୍ତୁ ସମୟ ଏବେ କହୁଛି, ଆସନ୍ତୁ ଜଣେ ଗବେଷକଙ୍କ ଠାରୁ ଜୈନ ଧର୍ମ ସମ୍ପର୍କରେ ଦ୍ୱିପଦ କଥା ଶୁଣିବା।
ଜୈନ ଧର୍ମର ପ୍ରଥମ ଯେ ଅଗ୍ରଦୂତ ବୃଷଭଦେବଙ୍କର ମୂର୍ତ୍ତି ସେ ସମୟରେ କଳିଙ୍ଗରୁ ନନ୍ଦରାଜ ନେଇଯାଇଥିଲେ। ସେ ନନ୍ଦରାଜ ନେଇ ସେଇଟା ମଗଧରେ ରଖିଥିଲେ। ଇଏ ନିଜେ ମଗଧ ବିଜୟ କରି ମଗଧରୁ ଗର୍ବର ସହିତ ବୃଷଭଦେବଙ୍କୁ ଅଗ୍ରଜିନାକୁ ଆଣି ପୁନର୍ବାର ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ, ବୋଧହୁଏ ଉଦୟଗିରିରେ କିମ୍ବା ପିଥୁଣ୍ଡାରେ। ଏବଂ ଏଇଠାରେ ପ୍ରତିଷ୍ଠା କରି ଜୈନ ଧର୍ମର ପ୍ରସାର କରିଥିଲେ। ଜୈନ ଧର୍ମ ଲୋକମାନଙ୍କର ଆଗ୍ରହୀ ହୋଇଥିଲା। ଏଇ ଖଣ୍ଡଗିରିରେ ତାଙ୍କ ନିଜର ନାଟକ, ତାଙ୍କ ନିଜର ବିଭିନ୍ନ ବେଶପୋଷାକ, ସଂସ୍କୃତି ଏବଂ ତାଙ୍କର ସମଗ୍ର ପରିଚୟ ଏଇଠରୁ ମିଳେ। ତା ଛଡ଼ା ଓଡ଼ିଶାର ଇତିହାସ ମିଳେ। ଓଡ଼ିଶାରେ ଜୈନ ଧର୍ମ ଏମିତି ବିସ୍ତାର ଲାଭ କରିଥିଲା। ଖଣ୍ଡଗିରି ଉଦୟଗିରିରେ ଆମେ ତିନୋଟି ଇମ୍ପୋର୍ଟାଣ୍ଟ ଗୁମ୍ଫା ବିଷୟରେ କହିବା। ଏମିତି ଗୁମ୍ଫା ବହୁତ କମ୍ ରାଜ୍ୟରେ ମିଳେ ଏବଂ ଏଗୁଡ଼ିକରେ ସେ ସମୟରେ ବହୁତ ପରିଶ୍ରମ କରି ବହୁତ କାର୍ଯ୍ୟ କରାଯାଇଛି। ଏବଂ ଏଇ ଗୁମ୍ଫାରେ ସେ ଗୋଟେ ରାଣୀ ଗୁମ୍ଫା ଗୋଟେ ଅଛି, ସେଥିରେ ସେ ଲେଖିଛନ୍ତି ତାଙ୍କର ଦ୍ୱିତୀୟ ରାଣୀ ଯିଏକି ସିଂହପଥ ରାଣୀ, ସେ ଗୋଟେ ଗୁମ୍ଫା ନିର୍ମାଣ କରିବେ, ଯେଉଁଗୁଡ଼ାକି ପୁରାତନ ଗୁମ୍ଫା, ଯେଉଁଗୁଡ଼ାକରେ ଋଷିମାନେ ଆଶ୍ରୟ ନେଉଛନ୍ତି, ଅରହତମାନଙ୍କର ଆଶ୍ରିତ ପୁରାତନ ଗୁମ୍ଫା ସାମ୍ନାରେ ଗୋଟେ ଗୁମ୍ଫା ତିଆରି କରିବେ, ଯେଉଁଥିରେ କି 1,00,005 ରୌପ୍ୟ ମୁଦ୍ରା ଖର୍ଚ୍ଚ ହେବ। ତାମାନେ 1,05,000 ରୌପ୍ୟ ମୁଦ୍ରା ଖର୍ଚ୍ଚ କରି ସେ ରାଣୀ ଗୁମ୍ଫା କରିଥିଲେ, ଯାହାର ତଳେ ପ୍ରାୟ 3000 ସ୍କୋୟାର ଫୁଟ ଲାଗିଥିଲା। ତା ଦେହରେ ଷ୍ଟୋନ୍ସ, ପ୍ରିସିୟସ୍ ଷ୍ଟୋନ୍ସ, ମାନେ ମୂଲ୍ୟବାନ ପଥର ଆଣି ବାହାରୁ ଲଗେଇଥିଲେ। ମରକତ ମଣି ବି ସ୍ତମ୍ଭରେ ଖନ୍ଦା ହେଇଥିଲା। ଏବଂ ୟା ଦେହରେ ବହୁତ ଗୋଟେ ଆର୍ଟ ହେଇଛି, ଯେଉଁଟା ତାଙ୍କ ନିଜର ଜୀବନୀ ଉପରେ ଲେଖା ହେଇଛି, ଯେ ଗୋଟେ ଅପହରଣ ଚିତ୍ର ଅଛି, ଗୋଟେ ଜାଗାରେ ବିବାହ ଦୃଶ୍ୟ ଅଛି, ମଗଧ ବିଜୟ ଚିତ୍ର ଅଛି, ରାଜାଣୀ ବସିଥିବାର ଦୃଶ୍ୟ ଅଛି। ଏ ସବୁଗୁଡ଼ିକ ରାଣୀ ଗୁମ୍ଫାରେ ରହିଥିଲା। ଏବଂ ରାଜାଙ୍କର ଉଦ୍ଦେଶ୍ୟ ଥିଲା ଏଇ ଗୁମ୍ଫାଟି ତିଆରି କଲେ ଏଥିରେ ଭାରତର ସର୍ବଧର୍ମ ଋଷି ତାମାନେ ହିନ୍ଦୁ, ଶ୍ରମଣ ତାମାନେ ବୌଦ୍ଧ ପ୍ଲସ୍ ଜୈନ ସମସ୍ତେ ଆସି ଏଇଠାରେ ଭାରତର ସବୁ ଧର୍ମର ଲୋକମାନେ ଏଇଠାରେ ଏକତ୍ରିତ ହେଇ ବୈଠକ କରିବେ। ହାତୀ ଗୁମ୍ଫାରେ ତାଙ୍କର ନିଜର ରହିଛି, ନିଜର ଲେଖା ରହିଛି। ତା ଛଡ଼ା ହାତୀ ଗୁମ୍ଫା ସାମ୍ନାରେ ସେ ଗୋଟେ ଏମିତି କରିଛନ୍ତି ଯେ ଖୁସି ଲାଗିବ ଦେଖିଲେ ଯେ ବାଘ ଅଛି, ଭାଲୁ ଅଛି, ସବୁଠାରେ ଲେଖା ହେଇଛି। କେଉଁଥିରେ ଭୂତିଙ୍କ ନାଁ ଲେଖା ହେଇଛି, ଯିଏକି କଳିଙ୍ଗ ନଗରୀର ଆଇନ ବିଶେଷଜ୍ଞ, ଆଉ ତା ଦେହରେ କର୍ମ ସଚିବ କମ ତାଙ୍କ ନାଁ, ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ନାକିଆ, ତାଙ୍କ ସ୍ତ୍ରୀ ବଳିଆ, ଏମାନେ ସବୁ ଗୋଟେ ଗୋଟେ ଜାଗାରେ ଭାଲୁ ଜାଗାରେ ବସିଛନ୍ତି, କିଏ ବସିଛନ୍ତି, ସେଥିରେ ଗୋଟେ ବୈଠକ କରୁଛନ୍ତି। ହାତୀ, ବାଘ, ଭାଲୁ ଏସବୁ ଗୋଟେ ଜଙ୍ଗଲୀ ବୈଠକ କରିଛନ୍ତି। ତାଙ୍କର ପଦାଧିକାରୀ ନିଜର ପଦମୂଳିକା ଯିଏକି ପର୍ସନାଲ ଆସିଷ୍ଟାଣ୍ଟ, ତା ନାଁ ଥିଲା କୁସୁମ। କୁସୁମର ଗୁମ୍ଫାଟା ଖଣ୍ଡଗିରିରେ ଅଛି ଏବଂ କୁସୁମ ଗୁମ୍ଫାରେ ଗୋଟେ ରାଜାରାଣୀଙ୍କ ମୂର୍ତ୍ତି କାନ୍ଥ ଉପରେ ଦେଖାଯାଏ। ଆମେ ଟିଭି ଦେଖିଲା ଭଳିଆ ଅଛି, ତାଙ୍କର ମୂର୍ତ୍ତି ରହିଛି ସେଥିରେ। ମୁଁ ତାକୁ ଅନୁମାନ କରେ ସେଇଟା ଖାରବେଳ ଆଉ ତାଙ୍କ ଭଜିରଘର ରାଣୀଙ୍କ ଚିତ୍ର। ଏବଂ ଏଇଗୁଡ଼ିକ ସବୁ ବହୁ ବର୍ଷ ରହିଲା ପରେ ଆମେ କେବଳ ଏଇ ଜିନିଷ 1800 ମସିହାରୁ ଜାଣିଲୁ ଯେ 1800 ମସିହା ପର୍ଯ୍ୟନ୍ତ ସବୁଗୁଡ଼ାକ ବିସ୍ମୃତି ଭିତରେ ରହିଯାଇଥିଲା। ତାପରେ ଯେତେବେଳେ ବ୍ରିଟିଶ ଲୋକମାନେ ଦଖଲ କଲେ, ସେମାନେ ଆସ୍ତେ ଆସ୍ତେ ଏ ଭାଷାକୁ ଅନୁଦିତ କଲେ ଏବଂ ବିଭିନ୍ନ ଜିନିଷ ଆବିଷ୍କାର କରିବା ଦ୍ୱାରା ଖାରବେଳ ନାଁଟା ଆସିଲା, ଜୈନ ଧର୍ମଟା ଆସିଲା ଏବଂ ସବୁଗୁଡ଼ିକ ଏଗୁଡ଼ିକ ଏଇ ପ୍ରତ୍ନତତ୍ତ୍ୱବିତ୍ଙ୍କ ଉଦ୍ଧାର କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଛି।
ଏଇ ଚୌର୍ଯ୍ୟବୃତ୍ତି ଅବଲମ୍ବନ ନ କରିବାର କଥା, ଆସ୍ତେୟ ପାଳନ କରିବାର କଥା। ଚନ୍ଦନବାଳା ରଜାଘରର ଝିଅ, ବଡ଼ ଅଲିଅଳି, ସ୍ୱାଭାବିକ କଥା, ଧନ ଧାନ୍ୟ କେଉଁଥିରେ ଅଭାବ ନାହିଁ, ତେଣୁ ଅଲିଅଳି ହେବା ସ୍ୱାଭାବିକ। କିନ୍ତୁ ପରିସ୍ଥିତି ଏମିତି ହେଇଛି, ଶତ୍ରୁ ରାଜ୍ୟର ଆକ୍ରମଣ ଦ୍ୱାରା ତାଙ୍କର ରାଜ୍ୟ ଧ୍ୱସ୍ତ ହୋଇଯାଇଛି, ତାର ପିତା ମୃତ୍ୟୁବରଣ କରିଛନ୍ତି, ଅଗତ୍ୟା ୟାଙ୍କୁ ପଳାୟନ କରିବାକୁ ପଡ଼ିଛି ରାଜ୍ୟ ଛାଡ଼ିକିରି। କିନ୍ତୁ ପଳାୟନ କରୁଥିବା ଅବସ୍ଥାରେ ଶତ୍ରୁ ସୈନ୍ୟମାନେ ୟାଙ୍କୁ ଧରି ନେଇଛନ୍ତି। ୟାକୁ ନେଇକିରି, ଯେହେତୁ ଇଏ ଜଣେ କୁମାରୀ କନ୍ୟା, ୟାକୁ ନେଇକିରି ଗୋଟେ ସେଠ ପାଖରେ ବିକ୍ରି କରିଦେଇଛନ୍ତି। ସେ ସମୟରେ କ୍ରୀତଦାସ କ୍ରୀତଦାସୀ ପ୍ରଥା ଅଛି। ସେଠ ଭାବୁଛି ଇଏ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ବଳିଷ୍ଠ ହେଇଛି, ତେଣୁ ଆକୁ ଭଲ ଦୁଇ ପଇସା ମିଳିବ। ନଗରରେ ନେଇ ବିକ୍ରି କରିବାକୁ ଗଲାବେଳେ ସେଇ ନଗରର ଜଣେ ଧନୀ ବ୍ୟକ୍ତିଙ୍କର ଆଖି ଆ ଉପରେ ପଡ଼ିଛି। ସିଏ ଅନୁମାନ କରୁଛନ୍ତି, ଇଏ ଗୋଟିଏ ଭଲ ଘରର ଝିଅ, ବୋଧେ କୌଣସି ଦସ୍ୟୁ ଦ୍ୱାରା, କୌଣସି ପରିସ୍ଥିତି ଦ୍ୱାରା ଇଏ ଆକ୍ରାନ୍ତ ହେଇଛି। ତେଣୁ ସେ ତାକୁ ଘରକୁ ନେଉଛନ୍ତି, ତାର ନାଁ ଦେଉଛନ୍ତି ଚନ୍ଦନବାଳା। ତାର ପୂର୍ବ ପରିଚୟ ଯାହା ଅଛି ତାକୁ ସିଏ ଜାଣିବାକୁ ଇଚ୍ଛା କରୁନାହାନ୍ତି। ନିଜର ପତ୍ନୀକୁ କହୁଛନ୍ତି ଯେ ଦେଖ, ଆମର ତ ପିଲାପିଲି ନାହାନ୍ତି, ଆମେ ୟାକୁ ପାଳିବା, ରଖିବା। ସୁଗନ୍ଧ ଯେମିତି ବାଣ୍ଟି ହେଇଯାଏ ଆପେ ଆପେ, ଚନ୍ଦନବାଳାର ଗୁଣ ଗୁଡ଼ିକ ସେମିତି ଆପେ ଆପେ ବାଣ୍ଟି ହେଇଛି। ଆଉ ୟାର ସବୁଠାରୁ ବଳି ବଡ଼ ଗୁଣଟି କ'ଣ ନା, ଯେହେତୁ ଇଏ ଧନାଢ଼୍ୟ ପରିବାରରେ ବଢ଼ିଛି, ଧନ ରତ୍ନ ସବୁକୁ ଭୋଗ କରିଛି, କିନ୍ତୁ ଜୀବନର କଷ୍ଟଟି କ'ଣ ମଧ୍ୟ ଶିଖିଛି, ଜାଣିଛି। ତେଣୁ ଏ ଉଭୟକୁ ଗୋଟେ ସମାଧାନ ନିଜ ଭିତରେ ତିଆରି କରିଛି ଯେ ସବୁ ପରିସ୍ଥିତି ହେଉଛି ଅଳିକ, ଧନ ରହେନି, ମାନ ରହେନି, ପ୍ରତିଷ୍ଠା ରହେନି, ପୀଡ଼ା କଷ୍ଟ ବି ରହେନି। ଗୋଟେ ପଟେ ଲାଞ୍ଛନା, ଗୋଟେ ପଟେ ଧନାଢ଼୍ୟ ପରିସ୍ଥିତି, ଏ ଦୁଇଟା ଯାକ କିଛି ମୋର ରହିନି। ତେଣୁ ତା ମନରେ ଗୋଟେ ବୈରାଗ୍ୟ ଭାବ ଆସିଛି। ଚନ୍ଦନବାଳା ସେ ବୈରାଗ୍ୟ ଭାବକୁ ଧରି ତାଙ୍କ ଘରେ ଏମିତି ଚଳିଛି ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି। ତେଣୁ ସ୍ନେହ ଆ ଉପରେ ଅଜାଡ଼ି ହେଇ ପଡ଼ିଛି। ସେ ଯେଉଁ ଧନାଢ଼୍ୟ ବ୍ୟକ୍ତି ଜଣକ, ନଗର ସେଠ ଜଣକ ଆକୁ ଝିଅଠୁ ବି ଅଧିକ ସ୍ନେହ କରନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ୟାକୁ ସହିପାରି ନାହାନ୍ତି। କିନ୍ତୁ ଇଏ କେବେ ବି ଚୌର୍ଯ୍ୟବୃତ୍ତି ଅବଲମ୍ବନ କରେ ନା, ଅଳଙ୍କାର ବସ୍ତ୍ର କିଛିରେ ଆର ଲୋଭ ନାହିଁ, ତେଣୁ ଇଏ ଚୋରି କରେ ନା, ସେବା ଦିଏ, ତେଣୁ ସେ କିଛି କହିପାରନ୍ତିନି। ଦିନେ ସେ ଦେଖିଲେ ତାଙ୍କ ଚାକର ଛୁଟିରେ ଥିଲାବେଳେ ଇଏ ଘରକୁ ଯେତେବେଳେ ରାତିରେ ଫେରିଛନ୍ତି, ସ୍ୱାମୀ ତାଙ୍କର ତାଙ୍କ ପାଦ ଧୋଇ ଦେଉଥିବା ଚାକର ଆଜି ଘରେ ନଥିଲା ବେଳେ ଇଏ ପାଣି ନେଇ ତାଙ୍କ ଗୋଡ଼ ଧୋଇ ଦେଉଛି, ଆଉ ସେ ପାଣି ଭିତରେ ତାର କେଶ ପଡ଼ି ଓଦା ହେଉଥିଲା ବେଳେ ସ୍ୱାମୀ ତାର ହାତରେ କେଶ ଗୁଡ଼ାକ ଅଲଗା କରିଦେଉଛନ୍ତି, ଝିଅ ଲୋ, ତୋର କେଶ ଗୁଡ଼ିକ ଓଦା ହେଇଯାଉଛି। କିନ୍ତୁ ଏ ବାକ୍ୟ ତ ସ୍ତ୍ରୀ ଶୁଣିପାରୁନାହାନ୍ତି, ଖାଲି କର୍ମ ଟିକେ ଦେଖୁଛନ୍ତି ଯେ ଇଏ ତାର କେଶକୁ ଆଉଁସି ଅଲଗା କରିଦେଉଛନ୍ତି। ସେ ଭାବୁଛନ୍ତି ଏମାନେ ବୋଧେ ଗୋଟିଏ ଖରାପ ସମ୍ପର୍କ ଭିତରେ ଅଛନ୍ତି। ତେଣୁ ପ୍ରତିଶୋଧ ନେବା ପାଇଁ ସ୍ୱାମୀ ତା ପରଦିନ ଯେତେବେଳେ ବାହାରକୁ ଯାଉଛନ୍ତି, ତାର ସବୁ କେଶକୁ ଇଏ ଲଣ୍ଡିତ କରିଦେଉଛନ୍ତି। ବସ୍ତ୍ର ଅଳଙ୍କାର ତା ଦେହରୁ କାଢ଼ି ତାକୁ ଶୁକ୍ଳ ବସ୍ତ୍ର ବା ଧଳା ବସ୍ତ୍ର ପିନ୍ଧେଇ ଦେଉଛନ୍ତି। ତାକୁ ଖାଇବାକୁ କିଛି ନ ଦେଇ ଗୋଟେ ଘରେ ଶିକୁଳିରେ ବାନ୍ଧି ଦେଉଛନ୍ତି। ଯେତେବେଳେ ଗୃହକର୍ତ୍ତା ଘରକୁ ଫେରୁଛନ୍ତି, ସେ ଖୋଜୁଛନ୍ତି ଚନ୍ଦନବାଳା କୁଆଡ଼େ ଗଲା। ଶେଷରେ ତାର ପରିସ୍ଥିତି ଦେଖୁଛନ୍ତି, ସବୁ କଥା ଜାଣୁଛନ୍ତି, ବିବ୍ରତ ହେଇପଡ଼ୁଛନ୍ତି, ବ୍ୟସ୍ତ ହେଇପଡ଼ୁଛନ୍ତି। ମୁଁ ତୋର ଏଇ ଅବସ୍ଥା ଖୋଲିଦେବି, ଖୋଲିଦେବି। କିଛି ମସୁର ଡାଲି ସାଙ୍ଗରେ ଆଣିଛନ୍ତି, ତାକୁ କହୁଛନ୍ତି ନେ ଖାଅ। ତେଣେ ଅନ୍ତର୍ଯାମୀ ବର୍ଦ୍ଧମାନ ମହାବୀର ସ୍ୱାମୀ ସିଏ ଚନ୍ଦନବାଳା ଉପରେ ଭାରି ସନ୍ତୁଷ୍ଟ ହେଇଛନ୍ତି। ଏକରେ ତାର ଏଇ ଆସ୍ତେୟ ଗୁଣ ଯୋଗୁଁ, ଦୁଇରେ ସକଳ ପରିସ୍ଥିତିକୁ ସମଦର୍ଶୀ ହୋଇ ସହିଯିବାକୁ, ତିନିରେ ସେବା ପରାୟଣ ମନୋଭାବକୁ ଆଦରି ନେଇଥିବାରୁ। ତେଣୁ ସେ ପ୍ରବଚନ ଦେଉଛନ୍ତି, 5 ମାସ 9 ଦିନ ଧରି ସେ ଅଭୁକ୍ତ ଥିଲେ, ଧ୍ୟାନରେ ଥିଲେ, ତାପରେ ଉଠିଛନ୍ତି, ପ୍ରବଚନ ଦେଉଛନ୍ତି। ପ୍ରବଚନରେ କହୁଛନ୍ତି, ଆଜି ମୋତେ କିଛି ଭିକ୍ଷା ମିଳିବ ଏମିତି ଏକ ଘରୁ ଯେଉଁଠି ଭିକ୍ଷା ଦେଉଥିବା ଲୋକ ଲଣ୍ଡିତ ମସ୍ତକ ହେଇଥିବ, ଶ୍ୱେତ ବସ୍ତ୍ର ପିନ୍ଧିଥିବ, ଶିକୁଳିରେ ବନ୍ଧା ହେଇଥିବ, ଘର ଭିତରେ ଗୋଟେ ପାଦ ଥିବ, ଘର ବାହାରେ ଗୋଟେ ପାଦ ଥିବ, ଅନ୍ତରରେ ମୋ ପ୍ରତି ଶ୍ରଦ୍ଧା ଆଉ ଭକ୍ତି ଥିବ। ଏମିତି ଜଣେ ବ୍ୟକ୍ତି ଆଜି ମୋର ଭେଟ ହେବ, ସିଏ ମୋତେ ଭିକ୍ଷା ଦେବ, ମୁଁ ସେ ଭିକ୍ଷାକୁ ଗ୍ରହଣ କରିବି। ଆଉ ସିଏ ଛଳ ଛଳ ଥିବ, ଲୁହ ତାର ଝରି ଯାଉଥିବ। ରାସ୍ତା ରାସ୍ତାରେ ଚାଲିଲେ, ପ୍ରବଚନ ସରିଲା ପରେ ଲୋକମାନେ ବି ପଛେ ପଛେ ଚାଲିଲେ। ମସୁର ଡାଲିକୁ ଖାଇବାକୁ ଯାଉଥିବା ସମୟରେ ବର୍ଦ୍ଧମାନ ମହାବୀର ଆସୁଛନ୍ତି ଶୁଣି ଇଚ୍ଛା କରୁଛି ମୁଁ ମୋର ଏଇ ମସୁର ଡାଲି ବର୍ଦ୍ଧମାନ ମହାବୀରଙ୍କୁ ସମର୍ପିତ କରିବି, ଯାହା ବଳକା ରହିବ ମୁଁ ପାଇବି, ନହେଲେ ନାହିଁ। ତେଣୁ ଗୋଟିଏ ପାଦ ବାହାରକୁ ଦେଇଛି, ଚେନ୍ରେ ବନ୍ଧା ହେଇଛି, ପୁରା ଯାଇପାରୁନି, ଲଣ୍ଡିତ ମସ୍ତକ, ଶୁକ୍ଳ ବସ୍ତ୍ର। ଲୋକମାନେ କହୁଛନ୍ତି, ଆହ, ଅନ୍ତର୍ଯାମୀ ମହାବୀର ସ୍ୱାମୀ ଯାହା କହୁଥିଲେ ତ ସତ୍ୟ, କିନ୍ତୁ ଇଏ ଭିକ୍ଷାକୁ ସେ ଗ୍ରହଣ କରୁନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ମହାବୀର ସ୍ୱାମୀ କିଛି ବାଟ ଚାଲିଗଲା ପରେ ୟାର ଅନ୍ତରାତ୍ମା କାନ୍ଦି ଉଠୁଛି, ମୁଁ କ'ଣ ଏତିକି ଯୋଗ୍ୟ ହେଲିନି, ମହାବୀର ସ୍ୱାମୀ ମୋଠରୁ ଭିକ୍ଷା ନେଲେନି। ଧାର ଧାର ଲୁହ ବହି ପଡ଼ିଲା ବେଳେ ପୁଣି ବୁଲି ଆସୁଛନ୍ତି ମହାବୀର ସ୍ୱାମୀ, ହସି ହସି କହୁଛନ୍ତି, ଏଥର ଭିକ୍ଷା ଦିଅ। କାରଣ ଅନ୍ତର ଭାବରେ ସିକ୍ତ ବା ଦ୍ରବୀଭୂତ ହେଇନଥିଲା କାହାର? ଚନ୍ଦନବାଳାର। ପରେ ଚନ୍ଦନବାଳା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛି ଆଉ ଜଣେ ଭଲ ଉତ୍ତମ ସାଧ୍ୱୀରେ ପରିଣତ ହେଇଛି।
ସମୟ ଏବେ ନିର୍ଦ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା ଜଣେ ଗବେଷକଙ୍କୁ।
ମହାବୀର 24ତମ ତୀର୍ଥଙ୍କର ରୂପରେ ଜନ୍ମଗ୍ରହଣ କରିଥିଲେ, ଯାହା ତାଙ୍କର ଶେଷ ଜନ୍ମ ଥିଲା। ଏହା ପୂର୍ବରୁ ସେ 26 ଥର ଜନ୍ମ ନେଇସାରିଥିଲେ, ଯାହା ତାଙ୍କୁ ତାଙ୍କର ପୂର୍ବଜନ୍ମ ବୋଲି କୁହାଯାଏ। ଏହି 26ଟି ଜନ୍ମ ଭିତରେ ସେ ପ୍ରଥମ ଜନ୍ମରେ ନାୟସର ବା ଜଣେ ଗାଁ ମୁଖିଆ ରୂପରେ ଜନ୍ମଗ୍ରହଣ କରିଥିଲେ, ଯିଏ ଆଂଶିକ ଜ୍ଞାନାଲୋକ ପ୍ରାପ୍ତ ହୋଇଥିଲେ ବା ପାର୍ସିଆଲ ଏନଲାଇଟେନମେଣ୍ଟ ଲାଭ କରିଥିଲେ। ତାଙ୍କର ଶେଷ ପୂର୍ବଜନ୍ମ ଥିଲା 26ତମ ଜନ୍ମ, ଯେଉଁଥିରେ ସେ ସ୍ୱର୍ଗଲୋକ ପ୍ରଣତରେ, ଦଶମ ସ୍ୱର୍ଗଲୋକ ପ୍ରଣତରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚମ ପୂର୍ବଜନ୍ମ ଏବଂ ଷଷ୍ଠ ପୂର୍ବଜନ୍ମ ମଝିରେ ଏବଂ 21ତମ ପୂର୍ବଜନ୍ମ ପରେ ସେ ଅନେକ ଅଗଣିତ ବାର ପଶୁ ପକ୍ଷୀ, କୀଟ ପତଙ୍ଗ, ବୃକ୍ଷଲତା ରୂପରେ ଜନ୍ମ ନେଇଥିଲେ। କିନ୍ତୁ ସେଇ ଜନ୍ମ ଗୁଡ଼ିକ ଏଇ 26ଟି ବା 26ଟି ପୂର୍ବଜନ୍ମ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ। ଏଇ 26ଟି ପୂର୍ବଜନ୍ମ ମଧ୍ୟରେ ସେ 10 ଥର ସ୍ୱର୍ଗଲୋକରେ ଜନ୍ମଗ୍ରହଣ କରିଥିଲେ, 6 ଥର ବ୍ରାହ୍ମଣ ରୂପରେ ଜନ୍ମଗ୍ରହଣ କରିଥିଲେ, 3 ଥର ରାଜକୁମାର ରୂପରେ ଜନ୍ମଗ୍ରହଣ କରିଥିଲେ, 2 ଥର ନର୍କଲୋକରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗଲୋକରେ ସେ ଯେଉଁ 10 ଥର ଜନ୍ମଗ୍ରହଣ କରିଥିଲେ, ସେଇ ସ୍ୱର୍ଗ ଗୁଡ଼ିକର ନାମ ବା ସେଇ ସ୍ୱର୍ଗଲୋକ ଗୁଡ଼ିକର ନାମ ଥିଲା ସୌଧର୍ମା, ବ୍ରହ୍ମଲୋକ, ଈଶାନ, ସନ୍ତକୁମାର, ମହେନ୍ଦ୍ର, ମହାଶୌକ୍ର ଏବଂ ପ୍ରଣତ। ତା ଭିତରୁ 3ଟି ସ୍ୱର୍ଗଲୋକ ଅର୍ଥାତ୍ ସୌଧର୍ମା, ବ୍ରହ୍ମଲୋକ ଓ ମହାଶୌକ୍ରରେ ସେ ଦୁଇ ଦୁଇ ଥର ଲେଖାଏଁ ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ 7 ଏ 3 ମୋଟ ଉପରେ ସେ 10 ଥର ସ୍ୱର୍ଗଲୋକରେ ଜନ୍ମଗ୍ରହଣ କରିଥିଲେ।
ସମୟ ଏବେ ଗୁରୁ ସ୍ମରଣର। ଗୁରୁଦେବଙ୍କ ପାଦ ତଳେ ସ୍ମରଣ କରି ମନେ ପକାଇବା ଶ୍ରୀମଦ୍ ଭାଗବତର କଥା। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର, ଏ ନାବେ ଗୁରୁ କର୍ଣ୍ଣଧାର। ଏପରି ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ତାହାଙ୍କୁ ବୋଲି ଆତ୍ମଘାତୀ। ଗୁରୁଦେବ କୃପା କରି ରକ୍ତମାଂସରେ ଶରୀର ଗଢ଼ିଛନ୍ତି। ଇଏ ଗୋଟିଏ ସୁନ୍ଦର ନାବ, ଏ ନାବରେ ଭବସାଗର ପାରି ହେଇ ହେବ। ସୁଗୁଣ ଗୁଡ଼ିକୁ ନିଜଠାରେ ଅଳଙ୍କୃତ କର। ଗୁରୁ ନିଜେ କାତ ଆହୁଲା ଧରି ବସିଛନ୍ତି, ପାରି କରି ନେବେ ଭବସାଗରରୁ। ସାଧନ କର, ସାଧନ କର, ସାଧନର ଶକ୍ତି ବୃଦ୍ଧି କର। ଯଦି ଏପରି ନ କର ତାହେଲେ ଏ ଜୀବନ ବୃଥା, ଏ ମନୁଷ୍ୟ ଶରୀର ପାଇବା ବୃଥା। ହେ ଗୁରୁଦେବ, ଭଲ ମଣିଷଟିଏ ହେବା ପାଇଁ, ଭଲ ଶିଷ୍ୟଟିଏ ହେବା ପାଇଁ ଆପଣ ମୋର ହାତ ଧରି ମୋତେ ଶିକ୍ଷା ଦିଅନ୍ତୁ, ମୋତେ ଭଲ ବାଟରେ ନିଅନ୍ତୁ। ଆପଣଙ୍କ ପାଦ ତଳେ ପ୍ରଣିପାତ କରି ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।